ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ବିନ୍ଦାସ ଅଛି। ଆଉ ଆପଣମାନେ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତାହା କରିବା ଦ୍ୱାରା ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ତ କାମ ଟାଇମ୍, ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, କାହିଁକିନା ବାପା ମା ସେପଟେ ଧାନ ପକାଇବାରେ ବ୍ୟସ୍ତ ଅଛନ୍ତି। ଆଉ ପୁଅର ବି ଦେହ ଭଲ ନାହିଁ, ସେ ବି ଶୋଇଛି। ତାର ବି କାଲି ରାତିରେ ଟିକେ ଦେହଟା ମାନେ ଗରମ ଉଠୁଥିଲା, ତ ଆଜି ବି ଦେହଟା ଗରମ ଅଛି। ତ ମେଡ଼ିସିନ ତ ଦେଇଛି, ଖାଇକି ଶୋଇଛି। ତାର ବି ଦେହ ଭଲ ଲାଗୁନି, ସେଇପାଇଁ ଶୋଇଛି। ଆଉ ମୁଁ ବି ରୋଷେଇ କରିବା ପାଇଁ ପଳେଇ ଆସିଲିଣି, କାହିଁକିନା ସେ ଶୋଇଛି। ତ ମୋତେ ଏଇ ଟାଇମ୍ରେ ପଟକି ରାନ୍ଧିବା ପାଇଁ ପଡ଼ିବ। ଆଉ ଦେହ ଭଲ ନ ରହିଲେ ଛୁଆମାନେ କାହାକୁ ପାଖକୁ ବି ଯିବେନି ଆଉ ବିରକ୍ତି ହେବେ। ତ କାମ ସାରିବାର ଅଛି। ଆଉ ମୁଁ ଏଠି କଥା କହିବାରୁ ଆମ ବାଛୁରୀ ବି ଚାହୁଁଛି, କାହିଁକିନା ତାର ବି ମାନେ ଜଳ ଖାଇବା ଟାଇମ୍ ବି ହେଇଗଲାଣି। ତ ସେ ବି ଚାହିଁଛି, ତାକୁ ଯାଏ ଜଳ ଦେବି।
ତା ଦାଦୁ କାମ କରି ଆସିଲେ ୟାର ପରିଶ୍ରମ ହେଇଗଲା, ହରିବୋଲ କରି ବସି ପଡ଼ିକି। ଏଇ ତା ଦାଦୁ ଗୋଟେ ଜଳ ହଉଥିଲା, ଇଏ ଗୋଟେ ଜଳ ହଉଥିଲା। ବାବା, ଆଉ ଥାଉ, ଏକା ବେଳେ ନା।
ମୁହଁଟା କଟିଗଲା, ଭଲ ଲାଗୁଛି ନା?
ସେ ଉଷଦ ବି ଖାଇଲା, ତାର ଏଇ ବୋତଲରୁ ଜଳ ଖାଇଲା। ଜୋର ଉଷଦଟା ଖାଇଛି ନା, ଏବେ ଝାଳ ବେଶୀ ବାସୁଛି। ସେ ଗେଞ୍ଜି ପୁରା ଉଦା ହେଇଛି।
ଯା ଯାଅ ନା।
ଦିଅ, ନେଇଯିବି କେନେ? ଏଟା ସବୁ ପିଇଦିଅ। ପୁସ୍ତ ଟିକେ ବାଟିବି। ମୋର ବି ରୋଷେଇ ସରିଲାଣି। ଆଉ ପୁଅ ବି ଶୋଇଥିଲା, ଉଠି ପଡ଼ିଛି। ଉଠିକି ପୁଣି ଖାଇଲା। ଖାଇକି ଉଷଦ ଖାଇ, ଉଷଦ ବାପା ନେଇ ଆସିଥିଲେ, ତ ଖୁଆଇଦେନି। ଖୁଆଇବାକୁ ବାନ୍ତି ବି କରିଦେଲା। କରିଦେବାକୁ ଟିକେ ତାକୁ ଝାଳ ବି ବୁଡ଼ୁଛି, ଦେହଟା ଟିକେ ଭଲ ଲାଗୁଛି। ଆଉ ବାପା ମାଆଙ୍କୁ ସେପଟେ ଖାଇବା ପାଇଁ ବାଢ଼ି ଦେଇଛି, ସେମାନେ ଖାଉଛନ୍ତି। ଆଉ ବହୁତ ଗରମ ବି ଦେଇଛି। ଆମର ଏଇ ଘରଟା ଏକମାତ୍ର ଥଣ୍ଡା। ଶୁଭର ସବୁ ଏଇଆ ଖେଳନା ପଡ଼ିଛି, ଖେଳ ଚାଲିଛି। ସେ ମୋବାଇଲ ଦେଖିବା ଏବେ ଅସ୍ଥିର ହେଇଗଲାନି। ପୁଅ ବି ଶୋଇଥିଲା, ତ ସେ ବି ଉଠି ପଡ଼ିଲାଣି। ତ ଉଠିଲା ବେଳକୁ ତା ଦେହଟା ମାନେ ବହୁତ ଜୋର ଜ୍ୱର ଧରିଥିଲା। ତ ସେତେବେଳେ ଯେଉଁ ମେଡ଼ିସିନ ଖୁଆଇଥିଲି, ବାନ୍ତି କରିଦେଇଥିଲା। ତ ତାପରେ ବି ଝାଳ ବୁଡ଼ିଲା, ତ ଭାବିଲି ଜ୍ୱର ଛାଡ଼ିଯିବ ବୋଧେ। ତାପରେ ପୁଣି ଜୋର ଜ୍ୱର ଧରିଲା, ତ ଆଉ ମେଡ଼ିସିନ ଖୁଆଇଛି। ସେ ପାଇଁ ଟିକେ ତା ଦେହରୁ ହାଲକା ମାନେ ଗରମ ଛାଡ଼ିଛି। ତ ଝାଳ ବି ବୁଡ଼େଇଛି। ଦେହ ମାନେ କାହା ପାଖକୁ ବି ଯାଉନାହିଁ, ଖାଲି ବିରକ୍ତି ହେଉଛି। ଆଉ ଛୁଆମାନଙ୍କର ତ ଦେହ ଭଲ ରହୁନି, ସେମାନେ ମାନେ କାହା ପାଖକୁ ବି ଯିବେନି, ଖାଲି ମା ପଛେ ପଛେ ଘୁରିବେ। ଏ ବଦମାସି ବି କମ୍ ନୁହେଁ। କହିଲା ମୁଁ ଉଷଦ ଖାମିନି, ବାନ୍ତି କରିଦେବ ଛୁଆ। ଆଉ ତାର ବି ମାନେ ଆଉ ଡକ୍ଟରଙ୍କ ପାଖକୁ ବି ତାକୁ ନେଇନି, କାହିଁକିନା ମାନେ ହଠାତ୍ କି ଜ୍ୱର ଆସିଲା। ତ ସେଥିପାଇଁ ବାପା ଗଲେ ମେଡ଼ିସିନ ଦୋକାନରୁ, ମାନେ ଥଣ୍ଡା ଔଷଧ, ଜ୍ୱର ଔଷଧ ନେଇ ଆସିଲେ ଆଉ ଆଣ୍ଟିବାୟୋଟିକ୍। ତ ଜ୍ୱର ଔଷଧ ତ ଖାଇଛି, ଆଉ ଥଣ୍ଡା ଔଷଧ ଆଉ ଆଣ୍ଟିବାୟୋଟିକ୍ ରାତିରେ ଖାଇବ। ତାପରେ ଦେଖାଯାଉ କାଲିକି କିସ ହେଉଛି। ତ କାଲିକି ଯଦି ନ କମିଲା, ପୁଣି ନେଇକି ଯିବି ତାକୁ ଡକ୍ଟରଙ୍କ ପାଖକୁ। ଆଉ ସେପଟେ ତ ବାପା ମା କାମ କରୁଛନ୍ତି, ଗୁଛା ଚାଲିଛି ଧାନ। ମୁଁ ତ ୟାକୁ ଆଉ ଛାଡ଼ିକି ଯାଇ ବି ପାରୁନାହିଁ। ତା ପାଇଁ ବି ଖାଇବା ତିଆରି କରିସାରିଛି, ସେ ବି ଖାଇବ। ଆଜି ଆଉ ତାକୁ କ୍ଷୀର ପିଇବିନି, କାହିଁକିନା ଜ୍ୱର ହେଲେ ଛୁଆଙ୍କୁ କ୍ଷୀର ଦିଆ ହୁଏନି। କୁହନ୍ତି ଜ୍ୱର ହେଲେ କ୍ଷୀର ହେଉଛି ବିଷ ସଦୃଶ। ସେପାଇଁ ତା ପାଇଁ ଖାଇବା ବନେଇଛି ଚୁଡ଼ା ପାଉଡ଼ର, ତ ସେ ଚୁଡ଼ା ପାଉଡ଼ର ଖାଇବ। ଆଉ ଦେହ ଖରାପ ହଉ ଯାହା ବି ହଉ, ସେ ତ ବସେନି। ଏଇ ତାର କାମ ଆରମ୍ଭ ହେଇଗଲା, ବଦମାସି। ତା ମାନେ ଦେହ ଖରାପ ହେଲେ କେହି ଜାଣିପାରିବେନି ତା ଦେହ ଖରାପ ହେଇଛି। ସେନେ ବି ତା ଜ୍ୱର ଦେହରେ ଅଛି, ସେଇନେ ବି ତା ବଦମାସି ଚାଲିଛି। ଆଉ ଆମର ତ ଇଆଡ଼େ ବହୁତ ଜୋର ଗରମ ବି ପକେଇଛି, ମାନେ କହିହେବନି, ମୁହଁ ପୁରା ଯେମିତି ପୁରା ସିଝି ଯିବାର ହେଇଛି। ବହୁତ ଗରମ ଆଉ ଗୁଳୁଗୁଳି ବି ପକେଇଛି। ମେଘର ତ ଦେଖା ନାହିଁ। ଆଉ ମେଘ ବି ଏବେ ନ ହଉ, କାହିଁକିନା ଧାନ ଫାନ ସବୁ ଶୁଖା ଚାଲିଛି ସମସ୍ତଙ୍କର। ତ ମେଘ ହେଲେ ବି ଅସୁବିଧା କଥା, ତ ସମସ୍ତେ ହଇରାଣ ବି ହେବେ ଆଉ ଧାନ ବି ନଷ୍ଟ ହେଇଯିବ। ଆଉ ଏମିତି ଶିଳ ବର୍ଷା ଯୋଗୁରୁ ତ ଧାନ ଅଧେଇ ନଷ୍ଟ ହେଇଛି, ମାନେ ଠିକ୍ସେ ପୁର ହେଇପାରିନାହିଁ, ନଷ୍ଟ ହେଇଛି। ତ ବର୍ଷା ହେଲେ ସମସ୍ତେ ପ୍ରୋବ୍ଲେମରେ ବି ପଡ଼ିବେ। ତ ନ ହଉ। ଗରମ ବି ଏତେ ଜୋର ଗରମ ପକେଇଛି ଯେ ସମ୍ଭାଳି ହେଉନି ପୁରା। ଯେମିତି ଘର ଭିତରେ ରହିଲେ ଫ୍ୟାନ୍ ଆଗରେ ଠିକ୍ ଅଛି, ଫ୍ୟାନ୍ରୁ ବାହାରେ ଆସିଲେ ଯେମିତି ପୁରା ନିଆଁ ପୁରା ଯେମିତି ପୁରା ମୁହଁକୁ ଇଏ ହେଇଯାଉଛି। ବହୁତ ଜୋର ଗରମ ପକାଉଛି। ଶୁଭ ନିଦରୁ ଉଠି ପଡ଼ିଛନ୍ତି ଆଉ ତାଙ୍କର ଗୋଟେ ପାଣି ବୋଟଲ ପାଇଛନ୍ତି। ପାଣି ବୋଟଲରେ ପାଣି ଧରି ପିଆ ଚାଲିଛି। ସେ ନିଜେ ପିଇବ, ସେଦିନ ମୁଁ ଟିକେ ପିଇଦେବାକୁ ଆବେ ଭରିକି ଆଣିଦେତେ ହେଲା। ଆସ୍ତେ। କିଏ ଯାଉଛନ୍? ନୁକ ଯାଉଛନ୍ ଓପର ତ ଯାଇଲେ। ଆଉ ସେପଟେ ଧାନ ବି ଇଏ ଚାଲିଛି।
ତୁମେ ଉପରତେ ଯିବ? ଯିବନି। ଏବେ ଟିକେ 1 2 ଡାକିଲ। ହଁ, 1 2 ଡାକ। ଆଁ କିସ?
ସାଇକେଲ ଏখানে ସବୁ
ହଁ, ଯା ସେଇଠିକି ଆସ, ମୁଁ ଯିମି। ଉପରତେ ଯିବୁନି ଏବେ ନା କହୁଥିଲୁ ଯେ ଯିବୁ। ହଉ ଯିବା। ହଁ, ମୁଁ ଅପନି। ଚାଲି ଚାଲିକି ଯିବୁ। ହଉ ହଉ ହଉ, ଆସ ଛାତ ଉପରକୁ ଚାଲ।
ଆଉ ସମସ୍ତେ ବି ଶୋଇ ପଡ଼ିଲେଣି, ଆଉ ବାପା ମା ବି ଶୋଇଛନ୍ତି, କାହିଁକିନା ଦିନ ସାରା କାମ, ବହୁତ ପରିଶ୍ରମ ବି। ଆଉ ଛୁଆ ବି ଶୋଇଛି, ଆଉ ତାର ବି ଦେହ ଭଲ ନାହିଁ, ତ ସେ ଆବେ ପୁଣି ଖାଉ ଖାଉ ପୁଣି ବାନ୍ତି କରିଦେଲା, ତ ସେଇପାଇଁ ସେ ବି ଶୋଇଛି। ଆଉ ବାପା ମା ବି ତ ଶୋଇଛନ୍ତି, ମୁଁ ବି ଶୋଇନି, ଶୋଇବି ଏବେ। ଆଉ ଛୁଆ ବି ଖାଇନାହିଁ, ଆଉ ଛୁଆ ବି ଖାଇନି ଯୋଗୁଁ ଖାଇବା ପାଇଁ ବି ମନ ମାନେ ମନ ହେଲାନି ବି, ଆଉ ଭଲ ବି ଲାଗୁନି। ସେ ବି ଶୋଇଛି, ଖାଇନାହିଁ। ଆଉ ଛୁଆ ଦେହ ଖରାପ ଯୋଗୁଁ ସମସ୍ତଙ୍କର ବହୁତ ମନ ଦୁଃଖ ବି, ସମସ୍ତେ ବି ଠିକ୍ସେ ଖାଇପାରିଲେନି, ସେମିତି ଦୁଇଟା ଖାଇଦେଇକି ଶୋଇଛନ୍ତି। ଆଉ ଛୁଆର ତ ଦେହ ଖରାପ ହେଲେ ମା ମନ ତ ବୁଝେନି, ତ ମାର ମନ ବହୁତ କଷ୍ଟ ବି ହୁଏ। ସେ ପାଇଁ ମା ମାନେ ମନଟା ମୋର ବି ଭଲ ନାହିଁ, ତ ସେ ବି ଶୋଇଛି। ଆଉ ଛୁଆମାନେ ମାନେ ଖେଳୁଥିବେ, ଖାଉଥିବେ, ସେ ଠିକ୍ ଥିବ, ଆଉ ଛୁଆର ଖିଆପିଆ ଆଉ ଖେଳା ବନ୍ଦ ହେଇଗଲେ ଭଲ ବି ଲାଗେନି। ଆଉ ମେଡ଼ିସିନ ଖାଇବାକୁ ଦେହଟା ବି ତା ଟିକେ ଭଲ ଅଛି, ତ ସେମିତି ବି ଖାଉ ଖାଉ ବାନ୍ତି କରିଦେଲା ବି। ଅଳ୍ପକା ଖାଇବା ତିଆରି କରିଥିଲି, ସେ ଠିକ୍ସେ ବି ଖାଇଲାନି, ବାନ୍ତି କରିଦେଲା। ବି ଶୋଇପଡ଼ନ୍ତୁ, ତ ମୁଁ ବି ରଖୁଛି। Bye, good night.
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।